ଏହି ଅକ୍ସିଜେନ୍ କନସେନ୍ଟ୍ରେଟର ତିଆରି କରି ଚର୍ଚ୍ଚାରେ ଅଛନ୍ତି ଏହି ଯୁବକ ଲକ୍ଷ୍ମଣ ଦୁଣ୍ଡି। କମ୍ପ୍ରେସର ମାଧ୍ୟମରେ ନାଇଟ୍ରୋଜେନ୍ ଗ୍ୟାସକୁ ଅଲଗା କରି ବିଶୁଦ୍ଧ ଅକ୍ସିଜେନ୍ ବାହାର କରିପାରୁଥିବା ଏକ ଯନ୍ତ୍ର ତିଆରି କରିଛନ୍ତି ସେ। ଏହି ଅକ୍ସିଜେନକୁ କଣ୍ଟ୍ରୋଲ କରିବା ପାଇଁ ଏଥିରେ ଏକ ରେଗୁଲେଟର ସଂଯୋଗ ହୋଇଛି। ଏହି କନସେନ୍ଟ୍ରେଟର ବଜାର ଦରଠାରୁ ପ୍ରାୟ ଏକ ତୃତୀୟାଂଶ କମ୍ ଦରରେ ଲୋକଙ୍କୁ ଉପଲବ୍ଧ ହୋଇପାରିବ। ଏହା କମ୍ ବିଜୁଳି ଶକ୍ତିରେ ମଧ୍ୟ ଚାଲିପାରିବ ବୋଲି ଲକ୍ଷ୍ମଣ ପ୍ରମାଣ କରି ଦେଖାଇଛନ୍ତି।
ସାର୍, ମୋର୍ ନାଁ ଲକ୍ଷ୍ମଣ ଡୁଣ୍ଡି ଆଉ ଗାଁ କୋଟାମାଲ। ଆର୍ ମୋର୍ ମା ବାପା ମାଇଗ୍ରେସନ୍ ବି କରୁଥିଲେ। ଯେତେବେଲେ ମୁଇଁ ଛୋଟ ଥିଲି, ସେତ୍କି ବେଲେ ମୁଇଁ ସିଜନାଲ୍ ହଷ୍ଟେଲ୍ ଲୋକଦୃଷ୍ଟିରେ ପଢ଼ୁଥିଲି ଏବଂ ଲୋକଦୃଷ୍ଟି ସହାୟତାରେ ମୁଇଁ ଏବେ ବିଏସ୍ସି ତକ୍ ପଢ଼ଲି ଏବଂ ଏଇ ସାଇନ୍ସ ଇକ୍ୱିପମେଣ୍ଟ ମାନେ ଏବେ ମୁଇଁ ଇମ୍ପ୍ଲିମେଣ୍ଟ କରୁଛେଁ। ଆର୍ ସିଜନାଲ୍ ହଷ୍ଟେଲରେ ବି ପଢ଼ୁଥିଲି ଲୋକଦୃଷ୍ଟି ସହାୟତାରେ। ଆରୁ ସେଟା ମୋର୍ ଇ ସାଇନ୍ସ ଇନୋଭେଟିଭ୍ ଆଇଡ଼ିଆ ଗୁଡ଼ାକ ମୁଇଁ ଚଲେଇଛେଁ ସାର୍। ଆରୁ ବର୍ତ୍ତମାନ ମୁଇଁ ବିଗତ ଦିନରେ ଅନେକ ଗୁଡ଼ିଏ ଡିଭାଇସ୍ ତିଆରି କରିଥିଲି, ଇନୋଭେଟ୍ କରିଥିଲି, ଯେନ୍ଟାକି ମହିଳା ସୁରକ୍ଷା ଯନ୍ତ୍ର, ମନି ସାନିଟାଇଜର୍ ଏବଂ ୱାୟାରଲେସ୍ ମୋବାଇଲ୍ ଚାର୍ଜର କର୍ଡ଼। ଆରୁ ବର୍ତ୍ତମାନ ଆଜି ମୁଇଁ ଏଇଟା ଅକ୍ସିଜେନ୍ କନସେନ୍ଟ୍ରେଟରଟା ବନେଇଛେଁ, ଯେନ୍ଟାକି ଆଜି ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଏଇଟା ଡେମନଷ୍ଟ୍ରେସନ୍ କରୁଛେଁ। ଡକ୍ଟରମାନକେ ଡେମନଷ୍ଟ୍ରେସନ୍ କଲି ଆଉ ଇ ଉପରେ ତାଙ୍କର ମୁଇଁ ଫିଡ଼ବ୍ୟାକ୍ ନେଲି, କାଣା କଲେ କେମିତି ହେବା ବୋଲିକି। ସାର୍, ଏବେ ଆମର ଯେନ୍ ଅକ୍ସିଜେନ୍ କନସେନ୍ଟ୍ରେଟରଟା ହଉଛେ, ଯେନ୍ ବାୟୁ ଆମର ଯେନ୍ ଆଟମୋସ୍ଫିୟରରୁ ଏୟାର ନେବା ଏବଂ ସେଟା ପିଓର ଅକ୍ସିଜେନରେ କନଭର୍ଟ କରିକରି ତାମାନେ ଯେନ୍ଟାକି କୋଭିଡ଼ ପେସେଣ୍ଟମାନଙ୍କର ଲାଗି କାମ ଦେବା ଏବଂ ହସ୍ପିଟାଲ ମାନକେ ବି ୟୁଜ୍ ହେଇପାରବା। ଆଉ ଏଇଟା ଲୋ କଷ୍ଟଟା, ମାନେ ଲୋ ଏନର୍ଜି କନଜମ୍ପସନ୍ ବି ହେଉଛି ଏବଂ ଏଇଟା ନ୍ୟୁ ଇନୋଭେଟିଭଟା ଏବଂ ଆମ ସରକାର ବି କହୁଛନ୍ ଆତ୍ମନିର୍ଭର ଭାରତ ଉପରେ ଆଧାରିତ କରିକରି ମୁଇଁ ଏଇଟା ନିଜେ ସ୍ୱଦେଶୀ ଜ୍ଞାନରେ ମୁଇଁ ତିଆରି କରିଛେ ସାର୍।
ଦିନେ ନିଜ ପରିବାର ସହ ଆନ୍ଧ୍ରପ୍ରଦେଶର ଏକ ଇଟା ଭାଟିରେ ସେ କାମ କରୁଥିଲେ। ଏକ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା କୋଟାମାଳ ଗାଁର ଲକ୍ଷ୍ମଣ ଦୁଣ୍ଡିଙ୍କୁ ଇଟା ଭାଟିରୁ ଉଦ୍ଧାର କରାଯାଇଥିଲା। ପରେ ଥଇଥାନ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସେ ଲୋକଦୃଷ୍ଟି କଲେଜ ଅଫ୍ ଆଡଭାନ୍ସ ଟେକ୍ନୋଲୋଜିର ବିଏସ୍ସି ଛାତ୍ର। ବିଜ୍ଞାନ ପ୍ରତି ତାଙ୍କର ଆଗ୍ରହ ଓ ନୂଆ ନୂଆ ଜିନିଷ ଉଦ୍ଭାବନ ଯୋଗୁଁ ସେ ଯୁବ ବିଜ୍ଞାନୀ ନାମରେ ପରିଚିତ ହୋଇଛନ୍ତି। ଏହି ବୟସରେ ସେ ଏକ ଷ୍ଟାର୍ଟଅପ୍ କମ୍ପାନୀ ମଧ୍ୟ କରିଛନ୍ତି। 21 ବର୍ଷୀୟ ଏହି ଯୁବକ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଏହି ଅକ୍ସିଜେନ୍ କନସେନ୍ଟ୍ରେଟରର ଡେମୋ ଦେଖାଇବା ପରେ କଳାହାଣ୍ଡି ଏଡିଏମ୍ଓ ଜଳନ୍ଧର ମେହେର ଏମିତି ପ୍ରତିକ୍ରିୟା ରଖିଛନ୍ତି।
ଯେଉଁ ପିଲା ନେଇକରି ଆସିଥିଲେ ସେ ମେସିନ୍ଟା, ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସଟା। ସେଇଟା ଯଦି ସକ୍ସେସ୍ ହେଇଗଲେ ବହୁତ ବଢ଼ିଆ। କମ୍ ଦାମରେ ଲୋକାଲି କାଠର ତିଆରି ଏସବୁ ଜିନିଷ ଗୁଡ଼ାକ ଅକ୍ସିଜେନ୍ ବହୁତ ଭଲ ମିଳିପାରିବ। କିନ୍ତୁ ତାଙ୍କର କେତେଟା ଡେଫିସିଏନ୍ସି ଅଛି, ଇନ୍ the sense ମାନେ ଅକ୍ସିଜେନ୍ କେତେ ବାହାରୁଛି, ପରସେଣ୍ଟେଜ୍ କେତେ ଅଛି ଆଉ କେତେ କନସନ୍ଟ୍ରେସନ୍ ଆସିପାରୁଛି, ସେଗୁଡ଼ାକ ଟିକେ ଚେକିଂ ଫେକିଂ ଲାଗି ତାକୁ ସଜେସନ୍ କରାହେଇଥିଲା। Autonomous college Bhawanipatna, autonomous university Bhawanipatna ଯାଇକରି କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ତାର ଟିକେ ଟେଷ୍ଟିଂ ଫେଷ୍ଟିଂ କରିକିରି କରିବା ପାଇଁ ଟିକେ ସଜେସନ୍ ଦିଆହେଇଥିଲା। ଯଦି ସକ୍ସେସ୍ ହେଇଯାଏ, ବହୁତ ବଢ଼ିଆ, ଲୋକଙ୍କୁ ବହୁତ ଉପକାର ହେଇପାରିବ କମ୍ ପଇସାରେ।
ଲକ୍ଷ୍ମଣ ବିଜ୍ଞାନ ପ୍ରତି ସମର୍ପିତ ଜଣେ ଯୁବକ। ଗତବର୍ଷ କରୋନାର ପ୍ରଥମ ସଂକ୍ରମଣରେ ନୋଟକୁ ବିଶୋଧନ କରିବା ପାଇଁ ମଧ୍ୟ ଏକ ଯନ୍ତ୍ର ଉଦ୍ଭାବନ କରିଥିଲେ। ସେ ମଧ୍ୟ ନାରୀମାନଙ୍କୁ ଅସାମାଜିକ ବ୍ୟକ୍ତିଙ୍କଠାରୁ ରକ୍ଷା କରିବା ପାଇଁ ଏକ ଯନ୍ତ୍ର ଉଦ୍ଭାବନ କରିଥିଲେ। ଏହାକୁ ଧାରଣ କରିଥିବା ନାରୀକୁ ସ୍ପର୍ଶ କରିବା ମାତ୍ରେ ଅସାମାଜିକ ବ୍ୟକ୍ତିକୁ ବିଦ୍ୟୁତ ଆଘାତ ଲାଗିଥାଏ। ଯୁବ ସମାଜ ପାଇଁ ଲକ୍ଷ୍ମଣ ଦୁଣ୍ଡି ନିଶ୍ଚିତ ଭାବେ ଆଦର୍ଶ ହୋଇପାରିଛନ୍ତି। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।